ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ। ମୁଁ ଟିଟୁ, ଟିଟୁ ବନ୍ତା ୟୁଟ୍ୟୁବରେ ଚ୍ୟାନେଲରେ welcome. ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆପଣମାନଙ୍କୁ ବହୁତ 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 ଅଭିନନ୍ଦନ ଆଉ ଶୁଭେଚ୍ଛା, ଆମକୁ ସେତିକି ସପୋର୍ଟ ଦେଇଥିବାରୁ, ସେତିକି ଭଲ ପାଇଥିବାରୁ। ଆଉ ଆଜି ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ସେମିତି କମ୍ ସମ୍ ବ୍ଲଗ୍। ଆଉ ଆଜି ବହୁତ ବର୍ଷା ହେଇଯାଇଛି ଫ୍ରେଣ୍ଡ ମାନେ। ଆଉ ଚାଲନ୍ତୁ ଆମର ଗାଁ ରାସ୍ତା ଦେଖିବା, ଆମେ ଯେଉଁଠି ରହିଛୁ। ଆଉ ଦୋକାନ ବଜାର ସେଠି ଯେତିକି ଖୋଲା ଅଛି, ଚାଲ ଟିକେ ଛୁଆକୁ ଥଣ୍ଡା ପିଇବ, କୁରକୁରି ଟିକେ ଆଣିବା। ଆଉ ଚାଲନ୍ତୁ ଆପଣମାନଙ୍କ ସାଥିରେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଆମ ସହିତ ଯୋଡ଼ିକି ଥାନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଇଏ ଭାଇ, ଆମର ଜଗା ଭାଇ ଆଉ ରିଙ୍କୁନ ଭାଇ ବି ତାଙ୍କ ସାଥିରେ ଚାଲିଛନ୍ତି। ଆଉ ବର୍ଷା ବିଷୟରେ କଥା ହୁଅନ୍ତି, କେମିତି କ'ଣ ବେପାର ହେବ, ଆଗକୁ କ'ଣ କରାଯିବ। ଆପଣ ଟିକେ କ'ଣ କୁହନ୍ତୁ ଜଗା ଭାଇ, ପ୍ଲିଜ୍।
ଏ କୁହନ୍ତୁ, ଏ ବାବୁ କୁହନ୍ତୁ।
ହଁ, ଆପଣ କୁହନ୍ତୁ କେମିତି କ'ଣ।
ନାଇଁ, ଆମକୁ ଡାକ୍ତର ମନା କରୁଛନ୍ତି, କହିବନି କହୁଛନ୍ତି କିଛି।
ଡାକ୍ତର ଏମାନଙ୍କୁ ମନା କରୁଛନ୍ତି, ବେଶୀ କିଛି କହିବେନି, କାହିଁକିନା ପାଗ ନେଇକି। ଆଉ ଚାଲନ୍ତୁ ଆଗକୁ କ'ଣ ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ଚାଲ ଦେଖିବା। ଏଇ ଆମ ଘରେ କ୍ଷୀର ଦିଅନ୍ତି, ତାକୁ ଗାଈ ନେଇଯାଉଛନ୍ତି, କେତେ ପାଣି ମିଶାଉଛନ୍ତି ଆଉ କେତେ କମ୍ କ୍ଷୀର ଦେଉଛନ୍ତି, ସେଇ ବିଷୟରେ ଟିକେ ଜାଣିବା। ଚାଲନ୍ତୁ, ସେମାନେ ଜାଣିପାରିବେନି। ଭାଇ ଏଠିକି ଆସ, ପାଖକୁ ଆସ ଟିକେ। ଫ୍ରେଣ୍ଡ ମାନେ ଦେଖୁଛନ୍ତି, ଇଏ ହେଲେ ଗାଈ। ଏ ଭାଇଙ୍କର ଗାଈଙ୍କର କଥାରେ କୁହାଅଛି ଆଉ 33 କୋଟି ଦେବତା, ମାନେ ତାଙ୍କ ଶିଙ୍ଗ ଠାରୁ ପାଦ ଯାଏ ଗାଈ ଗୋମାତା କୁହାହେଇଛି। ଆଉ ଯେତେ ଦେବୀ ଅଛନ୍ତି, ଦେବୀ ମା ଅଛନ୍ତି, ସବୁ ତାଙ୍କ ପାଖରେ। ଗାଈ ହେଲେ ଆମର କହିବାକୁ ଗଲେ ଆମର ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ଯେମିତି ପୂଜା କରନ୍ତି, ବହୁତ ବଢ଼ିଆ ରକମ। ଆଉ ଗାଈ ଥିଲେ। ଆଉ ଭାଇ ଏଠିକି ଆସନ୍ତୁ। ଆଉ କ'ଣ କେମିତି କୁହନ୍ତୁ, କ୍ଷୀର କେତେ ଲିଟର ଦେଉଛି ଗାଈ? କେତେଟା ଗାଈ ରଖୁଛନ୍ତି?
ଗାଈ ମୋର 5-10ଟା ଖଣ୍ଡେ।
ଟିକେ ଜୋରେ କୁହନ୍ତୁ। 5-10ଟା ଗାଈ ଅଛନ୍ତି। ଦିନ ମାନେ ଦିନକୁ କେତେ ଟାଇମ୍ ଦୁଆଁ ହେଉଛି? ସକାଳ ସନ୍ଧ୍ୟା?
ଗୋଟେ ଟାଇମ୍ ଖାଲି ଦୁଆଁ ହେଉଛି।
ଗୋଟେ ଟାଇମ୍। କେତେ ଲିଟର କ୍ଷୀର ହେଉଛି?
3 ଲିଟର।
3 ଲିଟର। ଆଚ୍ଛା, ଆମ ଘରେ ଦେଉଛ ଆଉ କାହା କାହା ଘରେ ଦେଉଛ?
ଦେଉଛି 7 ଘର।
7 ଘର ଦେଉଛନ୍ତି। 3 ଲିଟରରେ କେତେ ପାଣି ମିଶାଉଛନ୍ତି?
ପାଣି ଯାହା ମିଶୁଛି ଆଉ।
ନା, କହୁନାହାନ୍ତି ଟିକେ, ପାଣି କେତେ ଦେଉଛନ୍ତି?
ଅଧା ଲିଟର।
ଅଧା ଲିଟର। ଦେଖନ୍ତୁ ଫ୍ରେଣ୍ଡ, 3 ଲିଟର କ୍ଷୀରରେ ଅଧା ଲିଟର ପାଣି ମିଶା ହେଉଛି, ସେଇଟାକୁ ଭାଗ କରି ଦେଉଛନ୍ତି ଆପଣ। 3 ଲିଟର ଯେତେ ଜଣ ଦେଉଛନ୍ତି ଘରେ ଭାଗ କରିକି। ଆଚ୍ଛା, ଆପଣଙ୍କ ଖର୍ଚ୍ଚ କେତେ ଯାଉଛି ମାସିକିଆ?
ଯାହା ଖର୍ଚ୍ଚ ସେଇ 1500 2000।
1500 2000। ଫ୍ରେଣ୍ଡ ଦେଖୁଥିବେ ଆପଣ, 1500 2000 ଟଙ୍କା ଗାଈ ପଛରେ ଯାଉଛି। ଆପଣଙ୍କର କେତେ ପାଉଛନ୍ତି କ୍ଷୀରରୁ?
ସେଇଭଳିଆ ଆଉ 1000 1500 ଏମିତି।
ଆଚ୍ଛା, ସେ କହିଲେ 1000 1500, ସେଇଥିରେ ତାଙ୍କର ମେକଅପ୍ ହେଉଛି। ଆଉ ପେଟ ଇଏ କରିବା ପାଇଁ ଦେଖନ୍ତୁ ବନ୍ଧୁ, ଆଉ ଯେଉଁ ପାଣି ମିଶାଇବା ପାଇଁ କହିଲେ, ଆଉ ଆପଣମାନେ ଦେଖୁଥିବେ କିଛି ନା କ୍ଷୀରରେ କିଛି ଯେଉଁ ପାଣି ମିଶାନ୍ତି, ସେ ଭାଇ ତ ଡାଇରେକ୍ଟ ପୁରା ଖୋଲିକି କହିଲେ। ଆଉ ଆପଣ କେତେ ଦିନ ହେଲା ମାନେ ଗାଈ ରଖି କ୍ଷୀର ବେପାର?
ଗାଈ ମୁଁ ବହୁତ ବର୍ଷ ହେଲାଣି।
ତଥାପି?
15-20 ବର୍ଷ।
15-20 ବର୍ଷ ହେଲା। ଆଚ୍ଛା, ଠିକ୍, ଭେରି ଗୁଡ୍। ଆଉ ମାନେ ଆଗକୁ ଆଉ ଗାଈ ବଢ଼େଇବେ ନା ବଢ଼େଇବେ ନା ଏତିକି ଗାଈ ରଖିବେ?
ନାଇଁ, ଆଉ ବଢ଼େଇବି।
ଆଉ ଫ୍ରେଣ୍ଡ, ସେ ମନା କରୁଛନ୍ତି ଆଉ ଗାଈ ବଢ଼େଇବେନି, ଏତିକି ଗାଈରେ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ତାଙ୍କ ଘରେ ସେମିତି ଦେଖିବା ପାଇଁ କେହି ନାହାନ୍ତି। ଆଉ ଏମାନେ ତାଙ୍କ ସ୍ତ୍ରୀ ଏମାନେ ବହୁତ ହେଲ୍ପ କରନ୍ତି ଗାଈକି। ଆଉ ସେଇ ହିସାବରେ ଗାଈକିର ସେବା କରିକି ଯେଉଁ କ୍ଷୀରଟା ହେଉଛି ସେଇଥିରେ 2 ପଇସା ବିକିକି କୁଣ୍ଡା ଚୋକଡ଼ ଯେଉଁ କୁହନ୍ତି ଘାସ ପତ୍ର ଗାଈ ପଛରେ ଲଗାଉଛନ୍ତି। କାହିଁକିନା ଆମେ ଯଦି ଗାଈକି ଖାଦ୍ୟ ନ ଦେବା, କୁଣ୍ଡା ଚୋକଡ଼ ନ ଦେବା, ଆଉ ଗାଈ କ'ଣ କ୍ଷୀର ଦେବ କି? ଦେବ ନାହିଁ। ହୃଷ୍ଟପୁଷ୍ଟ ଯେତେ ହେଲେ ସିନା କ୍ଷୀରଟା ହେବ। ଆଉ ଆଜି ବହୁତ ବଢ଼ିଆ କଥା କହିଲ ଭାଇ। ଆଉ ଏତେ ରାତି ଯାଏଁ କେଉଁଠି ଥିଲ?
ଗାଈଟା ପାଇଥିଲି ନାହିଁ ଖୋଜିକି ଆଣୁଥିଲି।
ଆଚ୍ଛା ଫ୍ରେଣ୍ଡ, ତାକୁ ଗାଈ ହଜି ଯାଇଥିଲା ଆଉ ବହୁତ ଲେଟ୍ରେ ଗାଈଟାକୁ ନେଇକି ଆଇଲେ। ଆଉ ଦେଖନ୍ତୁ ଗାଈଟା କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ଆଉ ଗେଲ କରିବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ କୁହନ୍ତି ଭଗବାନ ଯେମିତି କୁହନ୍ତି ମା, ଗୋମାତା ମା, ଇଏ ବି ଆମର ଯେମିତି ମା, ଆମେ ତାଙ୍କର ଛୁଆ। ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଥିବେ ଫ୍ରେଣ୍ଡ ମାନେ, ସବୁ କରନ୍ତୁ, ଠକାମି ହାତରୁ ଦୂରେଇ ରୁହନ୍ତୁ। ଯେଉଁ କହିଲେ ଭାଇ କ୍ଷୀରରେ ପାଣି ମିଶାଉଛନ୍ତି, କିନ୍ତୁ ଆପଣ ଦେଖି ଚାହିଁ ଆଗକୁ କ୍ଷୀର କିଣାକିଣି କରନ୍ତୁ। ସେଥିପାଇଁ ଏ ଭାଇକି ବହୁତ ବହୁତ ଧନ୍ୟବାଦ, ପ୍ରକୃତ ସତ କଥା କହିଲେ। ସେଥିପାଇଁ ଆପଣମାନେ ଲାଇକ୍ରେ ଜଣେଇବେ ଏ ଭାଇ କେତେ ସତ କହିଲେ, କେତେ ମିଛ କହିଲେ, କିନ୍ତୁ ପରଫେକ୍ଟ କଥା କହିଲେ। ଏମିତି କେହି ସତ କୁହନ୍ତି ନାହିଁ। ଆଉ ଭାଇ ଇଏ ତ କହିଲେ, ଭାଇନା କହିଲେ, କିନ୍ତୁ ଦେଖନ୍ତୁ ସତ ତ କହିଲେ, ହେଲେ ଆଙ୍କର କ୍ଷୀର ବହୁତ ବଢ଼ିଆ କ୍ଷୀର। ଆଉ ଫୁଟେଇଲା ପରେ ସର ପଡ଼ୁଛି ଆଉ ହଳଦୀ ସର ବସିଯାଉଛି କ୍ଷୀରରେ। ଆଉ ବହୁତ ବଢ଼ିଆ ଏମାନେ ଭାଇ ବହୁତ ହେଲ୍ପ ବି କରନ୍ତି। ଆଉ ଅସୁବିଧା ପଡ଼ିଲେ ଯାହାର ମାସିକିଆ କ୍ଷୀର ଦେଉଛନ୍ତି, କାହା ଘରେ ଯଦି ପଇସା ନାହିଁ, ଏମାନେ ମାଗିବାକୁ ଆଇଲେ, ଭାଇ ଆଜି ଆମର ପଇସା ହେଇନାହିଁ, ଆର ମାସ ନେବ। ଏ ଭାଇ ସେଇଠୁ ପଳେଇ ଯାଆନ୍ତି, ହଉ ଠିକ୍ ଅଛି, ଆର ମାସରେ ଦେବ। କିନ୍ତୁ ବହୁତ ହେଲ୍ପ କରନ୍ତି। ଆଉ ବହୁତ କ୍ଷୀରରେ ଆପଣ ଯଦି କହିବେ ଆଜି ମୋ 2 ଲିଟର ଦରକାର ଅଛି, ତାଙ୍କର ନଥିଲେ ବି ସେ ଯେଉଁଠି ହେଲେ ଆରେଞ୍ଜ କରିକି ଦିଅନ୍ତି। ଆଉ ସେଥିପାଇଁ ଆମେ ଗୋମାତାକୁ ଧନ୍ୟବାଦ, ଏ ଭାଇକି ଧନ୍ୟବାଦ କହୁଛେ। ଆଉ ତେଣୁ କରିକି ଭାଇ ଯିବା ପୂର୍ବରୁ ସାଥିରେ ଆମେ ଗୋଟେ ପିଜୁଳି ପତ୍ର ଦେଉଛେ, ଗାଈକି ଖୁଆଇ ଖୁଆଇ ନେଇକି ଯିବେ ତାଙ୍କ ଘରକୁ। ନିଅନ୍ତୁ ଭାଇ, ଏଇ ପତ୍ରଟା ଧରନ୍ତୁ, ଗାଈକି ଖୁଆଇ ଖୁଆଇ ନେଇଯାଆନ୍ତୁ। ବହୁତ ରାତି ହେଇଗଲେ, ଯାଆନ୍ତୁ।
ମୁଁ ଭିଡ଼ିଓ ସୁଟିଂ କରୁଛି, ତମେ କହିବ।
କିନ୍ତୁ ଫ୍ରେଣ୍ଡ, ଆମ ଛକ ବୁଲିବା, ଦୋକାନ ପଟା ଧୀରେ ଧୀରେ ବନ୍ଦ ହେଇଗଲାଣି ଆଉ ବର୍ଷା ପାଗ ଯୋଗୁରୁ। ଆଉ ବର୍ଷା ବି ଦେଖନ୍ତୁ, ପାଣି ସାମ୍ନାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡ ମାନେ। ଦେଖନ୍ତୁ ଫ୍ରେଣ୍ଡ, ପ୍ରବଳ ବର୍ଷା ହେଇଛି, ଏ ଅନ୍ଧାର ଦେଖିପାରୁଥିବେ। ଏଇଟା ପରିବା ଦୋକାନ। ପରିବା ଦୋକାନ ମାଉସୀ ବନ୍ଦ କରିକି ଗଲନ୍ତି। ଆଉ ବର୍ଷା ବହୁତ ହେଇଛି, ରାସ୍ତାରେ ପାଣି ଜମି ଯାଇଛି। ଚାଲନ୍ତୁ ଆଗକୁ ଯିବା। ପୁରା ଏ ଛକ ପୁରା ସୁନସାନ ହେଇଗଲାଣି। ଆଉ ସେଇ ଯେଉଁ ଆପଣ ଆଗରୁ ଦେଖିଥିବେ ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଧୀରେ ଧୀରେ ସବୁ ଦୋକାନ ବନ୍ଦ। ଏଠି ଗୋଟେ ଦୋକାନ ଦେଖିପାରୁଥିବେ, ମନୋଜ ଭାଇ ଦୋକାନ। ଏମାନେ 8ଟା ବେଳେ ବନ୍ଦ କରିକି ପଳେଇଲେ ଆଉ ବକ୍ସ ବଜେଇ ବଜେଇ। କିନ୍ତୁ ବର୍ଷା ପାଗ ଯୋଗୁରୁ ଲୋକ ନହେଲେ ଆଉ ବେପାର କେମିତି ହେବ କୁହନ୍ତୁ ନା ଆପଣମାନେ। ଆଉ ଦୋକାନ ଜଣଙ୍କ ପାଇଁ, ମାନେ ଗରାଖ ପାଇଁ, ଗରାଖ ଯଦି ନଥିବେ, ନ ଆସିବେ, ଦୋକାନଟା ଚାଲିବ କି? ଦେଖନ୍ତୁ, ଏଇଟା ଯେଉଁ ଜଳଖିଆ ଦୋକାନ, ବାସି ବରା ଯେଉଁ ଭିଡ଼ିଓ କରାହେଇଥିଲା, ଆଉ ବନ୍ଦ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚିଗଲେ ଚା ଦୋକାନରେ। ଚା ଦୋକାନରେ ପହଞ୍ଚିଗଲା ପରେ ଦେଖନ୍ତୁ, ଏଠି ପୋଡ଼ ଥୁଆ ହେଇଛି, ଛେନାପୋଡ଼ ଅଛି। ଆଉ ଏଠି ସସ୍ ଆଉ ପିଆଜ ସବୁ ସରିଗଲା। ଭାଇ, ପିଆଜ ସରିଗଲା କି?
ହଁ ଆଜ୍ଞା।
ଆଜ୍ଞା।
ଆଉ ଆଳୁଚପ
ଚୌକି ସରିଗଲା ଆଜ୍ଞା।
କିଛି ନାହିଁ?
ନାଇଁ।
ପଇସା ଅଛି।
ଦେଖନ୍ତୁ, ଆଉ ଭାଇଙ୍କର ସବୁ ସରିଗଲାଣି।
ପୋଡ଼ ଟିକେ ଦିଅ ନା।
ଆଉ ବହୁତ ବଢ଼ିଆ ହେଲା, କାହିଁକିନା ବର୍ଷା ପାଗ ଯୋଗୁରୁ ଜିନିଷଟା ସରିଯିବା ହିଁ ଠିକ୍।
ପୋଡ଼ ଦେବି?
10 ଟଙ୍କା ଦେଇଥାଅ।
ଗରାଖ ନହେଲେ ଆଉ ଦୋକାନଟା କେମିତି ଚାଲିବ?
10 ଟଙ୍କା ଦିଅ।
10 ଟଙ୍କାରେ କେମିତି ଦେବି?
ହଁ, ଦିଅ, କେତେ ଟଙ୍କା ଦଉଛ?
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆଉ ଭାଇ ଭଲ ଅଛନ୍ତି?
ହଁ ଆଜ୍ଞା, ଭଲ।
ଆଉ ଟିକେ ହାଇ କହିଦିଅ ଫ୍ରେଣ୍ଡ ମାନଙ୍କୁ।
Bye bye.
ଆଚ୍ଛା, ବର୍ଷା ପାଗରେ କେମିତି ଲାଗୁଛି?
ଏମିତି ଭଲ ଟିକେ ଲାଗୁଛି, ଗରମ ହଉଥିଲା ବହୁତ ଜୋର।
ଦିଅ ଏଇଠୁ ଗୋଟେ।
ଥଣ୍ଡା ଲାଗୁଛି ନା କି?
ହଁ, ଥଣ୍ଡା ଟିକେ ଲାଗୁଛି, ଆରାମ ଲାଗୁଛି ଟିକେ।
ବାରେଇକିନା ଲେଖା ତୁ ଏତେ ସମୟ ହେଲାଣି ଛିଡ଼ା ହେଇଛୁ।
ଆଚ୍ଛା, ଏବେ ଟିକେ ଫାଙ୍କା ପାଇଲା ଆଉ ନା କି?
ହଁ, ଏଇନା ଟିକେ ଫାଙ୍କା ପାଇଛୁ ବୋଲି ବସିଛୁ।
ଗୋଟେ ଖାଇଦିଅ, ପୋଡ଼ ଟିକେ ଆସ।
ଆଚ୍ଛା, ହଉ, ଠିକ୍ ଅଛି।
ଆସ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ପୋଡ଼ଟା ବହୁତ ସୁନ୍ଦର ହେଇଛି ଭାଇଙ୍କର।
ମିଠା ଖାଇଦେଲା, ଆଉ ଟିକେ କହୁଛି।
କାଲି କରିଥିଲେ, ଦେଖନ୍ତୁ ଆଜି ସଫା। ଆଉ ଅଳ୍ପ ଟିକେ ଅଛି, ଆମେ ବି ନେଇଯିବୁ 200 ଗ୍ରାମ, ଏବେ ଖାଇବୁ।
କରିଥିଲା କିଣିକି ଆଣିଛୁ, ଇଏ ପୋଡ଼ ବନେଇଦେଲା।
ଆଉ ଆପଣମାନେ ବି ଆମ ସହିତ ଆସନ୍ତୁ, ଟେଷ୍ଟ କରିବା।
ଠିକ ନା? ପୋଡ଼ ଭିତରେ ମୁଁ ଖାଇଥିଲି। ଏଇଟା ଯୋଉ ଆମ କିସ
ନୟାଗଡ଼ ପୋଡ଼ ଛାଡ଼ିଦେଲେ କୋଉଠି ପୋଡ଼ ମିଳିବନି।
ଦେଖନ୍ତୁ ଫ୍ରେଣ୍ଡ, ଭାଇ ଜଣେ କହିଲେ ନୟାଗଡ଼ ପୋଡ଼ ବହୁତ ବଢ଼ିଆ।
ଅଲ୍ ଓଡ଼ିଶା।
ଦେଖନ୍ତୁ, ଏକା ଓଜନ କରିବେ।
କଟକ ମାନେ ଆଗରେ ସେ କିସ ମେଳା ଯୋଉଠି ପଡ଼ିନି, ମିଠା ମେଳା, ସୁଇଟ୍ ମେଳା।
212 ହେଇଗଲା।
212 ଗ୍ରାମ ହେଇଗଲା। ଆଉ ଟିକେ ଭାଇ ଛୋଟେଇ ଦିଅନ୍ତୁ, 200 ଗ୍ରାମ ଦିଅନ୍ତୁ।
12 ଗ୍ରାମ ବୋଲି ଟିକେ ଦେଇଦେବ କେତେ?
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ହେଉଛି କେକ୍, ଏଇଟା ହେଉଛି ବିସ୍କୁଟ, ଏଇଟା ବି ବିସ୍କୁଟ, ସେଇଟା ବି ବିସ୍କୁଟ। ଆଉ ଏପଟରେ ପେଟିସ୍, ଏଇଟା ହେଉଛି 5 ଟଙ୍କା ପେଟିସ୍, ଏବେ ନୂଆ ଆସିଛି। ଆଉ ଏପଟେ ଦେଖନ୍ତୁ ସବୁ କିଛି ଅଛି। ଏବେ କେତେ ହେଲା ଦେଖନ୍ତୁ ଭାଇ, କମିଗଲା, 200 ଗ୍ରାମ ଦିଅନ୍ତୁ।
ଏଇଟା ଦେଇଦିଅ 12 ଗ୍ରାମ, ଆଉ ଟଙ୍କା 2 ଟଙ୍କା ନେବ।
ହଁ, ଦବ 10 ଟଙ୍କା, 5 ଟଙ୍କା ଦବ।
ହଁ,
ଦେଇଦେଲେ ସରିବ।
ଦେଖନ୍ତୁ ଫ୍ରେଣ୍ଡ, 211 ଗ୍ରାମ ହେଲା।
ଏଇ 10 12 ଗ୍ରାମ ବେଶୀ ରହିବ।
ଆଉ ଭାଇ, ଏଇଟାକୁ 3 ପିସ୍ କରିଦିଅ।
ପୋଡ଼ ଟିକେ ଟେଷ୍ଟ କରିବା କେମିତି ଲାଗୁଛି, କିନ୍ତୁ କାଲି ବହୁତ ବଢ଼ିଆ ଲାଗୁଥିଲା।
ତେଣୁ ହାତରେ ଏମିତି ଥୋଇକି କାଟିବ ତାକୁ, ତଳେ ଥାଳିରେ ଥୋଇଦେବ, ଥାଳିରେ କରି ପେପରଟା ଧରିକି ତଳକୁ କାଟିଦେବ ଥାଳି ଧରିକି।
ଆଉ କଡ଼େଇ ଫଡ଼େଇ ଏଇଠି ସବୁ ବନ୍ଦ ହେଲା ଚୁଲି ଫୁଲି ତାଙ୍କର। ଏତିକି ଟିକେ ମସଲା ରହିଗଲା ଅଳ୍ପ ଟିକେ। ଆଉ ଏ ଭାଇ ବହୁତ ବଢ଼ିଆ ଟେଷ୍ଟି ପିଆଜି
ଉପରେ ହବ ନା?
ହବନି କାହିଁକି?
କରନ୍ତି ଆଉ ଆଳୁଚପ ବି।
ଯେମିତି ଥାଳି କାଟନ୍ତି ପ୍ରେସର ଦେଇକି।
ଏ ଟିକଟା ଦେଲ।
ଆଉ ଦେଖନ୍ତୁ, ପିଙ୍କୁନ ଭାଇ କହିବ କେମିତି ଟେଷ୍ଟି ଲାଗୁଛି, କେମିତି ଲାଗୁଛି?
ସୁପର ହେଇଛି।
ସୁପର। ହଁ, ଆଚ୍ଛା, ଠିକ୍ ଅଛି। ସେ ଭାଇ ଖାଇଲେନି, ପାନ ଖାଇଛନ୍ତି ବୋଲି। ଆଉ
ହଁ, ଗୋଟେ ବିୟର ଗୋଟେ ଦେଲାନି ମିଠା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଖାଉଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ସାଙ୍ଗ ହେଇ ସମସ୍ତେ ଖାଇବା।
ଥଣ୍ଡାରେ ବିୟର, ଥଣ୍ଡାରେ ରମ୍ ମାରିବ ନା ବିୟର ମାରିବ? ତ ଇଏ କୁକୁଡ଼ା ଅଣ୍ଡା ଦଉଛନ୍ତି।
ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଏବେ ଜଳଖିଆ ତ ସରିଗଲା। ଆଉ ପୋଡ଼ର ମଜା ବହୁତ ଟେଷ୍ଟ ଥିଲା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମର ନୂଆ ଦୋକାନ କରାହେଇଛି, ଇଲେକ୍ଟ୍ରିକ୍ ଦୋକାନ। ଏଇଟା ଡାଲି ଚାଉଳ ଦୋକାନ ଦେଖନ୍ତୁ।
ଆପଣ ଯଦି ରୁମଟା ଭଡ଼ା ନେବେ, ତାହେଲେ ଦିନ ସାରାଟା ପୁରା ଏନ୍ଜୟ କରିବ ନା। ହଁ, ସେଠି 6ଟା ବେଳକୁ ସକାଳ, ସେ ଜାଣିନାହାନ୍ତି। ହଁ, ସେଠି ସକାଳ 6ଟା ବେଳକୁ ଚେକ୍ ଆଉଟ୍, 6ଟା ହେଲେ 7ଟା ବେଳକୁ।
ଦେଖନ୍ତୁ ଫ୍ରେଣ୍ଡ, ମୋ ରାତିରେ ମୋ ପୁଅ ଜିଦ୍ଦି କରୁଛି ଥଣ୍ଡା ପିଇବ ବୋଲି। ଥଣ୍ଡା ଦେଖନ୍ତୁ, ଏଭେଲେବୁଲ୍ ଥଣ୍ଡା ଏଇଠି ଅଛି, ସବୁ ପାଇବେ। ଆଉ ଦୋକାନରେ ଏବେ ପହଞ୍ଚିଗଲେ, ଥଣ୍ଡା ଗୋଟେ ନେବା। ସବୁ ପ୍ରକାର ଅଛି ଏଠି ଦେଖନ୍ତୁ। ଗୋଟେ କ୍ଷୀର ବି ଅଛି, ପନିର ଅଛି ଏଠି, ଜରିରେ ପନିର ଏଇଟା। ଏଠି ଦେଖନ୍ତୁ, ଏଇଟା ଷ୍ଟୋର ରୁମ୍ଟା, ସବୁ ଷ୍ଟକ୍ ଏଠି ବିସ୍କୁଟ ଠାରୁ ଆରମ୍ଭ କରି ସବୁ ମସଲା ଫସଲା ସବୁ ପାଇବେ। ଆଳୁ ପିଆଜ ଦେଖନ୍ତୁ। ଥଣ୍ଡା ଗୋଟେ ନେଲି ଫ୍ରେଣ୍ଡ ମାନେ, ଦେଖନ୍ତୁ ପୁଅ ଜିଦ୍ଦି କରୁଛି ଆଉ ରାତିରେ ପିଇବ ବୋଲି। ଛୋଟ ଛୁଆ ମନ ବୁଝୁନାହିଁ, ଥଣ୍ଡା ଗୋଟେ ନେଇଯାଉଛି।
ଚାରିଟା ଚାରିଟା ଦିଅ।
ଏ ଖଲି ଚାରିଟା ଦିଅ ତ।
ବାଁ ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆଭେଲେବୁଲ୍ ଜିନିଷ ପୁରା ଆଉ ବହୁତ ସୁଲଭ ରେଟ୍ରେ ମିଳେ। ଦେଖନ୍ତୁ, ଯାହା ଖୋଜିବେ ଦୋକାନରୁ ଫେଲ୍ ମାରିକି ଯିବେ ନା, ସବୁ କିଛି ପାଇବେ ଆଭେଲେବୁଲ୍ ପୁରା ଭରପୁର। ଇଏ ଆମର ମାମୁଁ ଦୋକାନୀ ଯିଏ, ଏ ଭାଇ ଜଣେ ଗରାଖୀ। ଦେଖନ୍ତୁ ସବୁ ଷ୍ଟକ୍, ଦେଖନ୍ତୁ ଥଣ୍ଡା ସବୁ ଷ୍ଟକ୍ ପୁରା ଆଭେଲେବୁଲ୍ ପାଇବେ। ଏ କଲୋନୀକି ଯିଏ ଆସନ୍ତି ଏଇ ଦୋକାନରୁ କେହି ଫେରିକି ଯାଆନ୍ତି ନାହିଁ।
ବଫେ ଖଲି ଚାରିଟା।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ମିଠା ଆଚାର, ଏଠି ସବୁ ଚକୋଲେଟ୍, ସବୁ ପ୍ରକାର ଚକୋଲେଟ୍ ଅଛି। CCTV camera ଲାଗିଛି ଏଠି, ସବୁ କିଛି ଭରପୁର ଜିନିଷ।
ତାରିଣୀ ଭୋଗ ଭାଇ।
ଦେଖନ୍ତୁ, ଭାଇ ଜଣେ ଦେଲେ ତାରିଣୀ ଭୋଗ। ଭାଇ ଯାଇଥିଲେ କି ଘଟଗାଁ?
ହୁଁ, ଆମ ଗାଁ ଯାଇଥିଲେ ମାଲିକ।
ଆଚ୍ଛା, ଧନ୍ୟବାଦ ବହୁତ ବହୁତ। ମାଆଙ୍କର ଭୋଗ ଆଜି ମିଳିଗଲା ଭିଡ଼ିଓ କରିବା ଟାଇମ୍ରେ, ବହୁତ ଖୁସି ନା। ଦେଖନ୍ତୁ ଫ୍ରେଣ୍ଡ, ପୁରା ସୁନସାନ ହେଇଗଲେ ଏମାନେ, ଖାଲି ଜଗିଗଲେ ଖାଇବା ପାଇଁ। ଏଇଟା ହେଉଛି ର ର ଆଉ ଦେଖନ୍ତୁ, ପୁରା ମାର୍କେଟ ଏକା ସୁନସାନ ପୁରା ଆମର ବଜାର ଛକ।
ଧରିକି ଠିଆ ହେଇଛନ୍ତି କହୁଛି ଆମ ନୂଆ ଜଏନ୍ କରିବା ଇଏ ଚାହା ଦୋକାନ ନାହିଁ।
ଫ୍ରେଣ୍ଡ, ଆମ ନୂଆ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ, ବହୁତ ସୁଲଭ ମୂଲ୍ୟରେ ବହୁତ ଶସ୍ତାରେ ଏଠି ଜିନିଷ ପାଇବେ ଆପଣ। ଯିଏ ବି ଆଇଲେ ଫେରିକି ଯିବେ ନାହିଁ। ଦେଖନ୍ତୁ, ଏଭେଲେବୁଲ୍ ସବୁ ଜିନିଷ ଅଛି, ଯେଉଁ ବଲ୍ ଖୋଜିବେ, ଯେଉଁ ପ୍ରକାର ଖୋଜିବେ ଆଉ ଶସ୍ତାରେ। ଭାଇ ବସନ୍ତି, ଯେଉଁ ଭାଇ ଦୋକାନ ତାଙ୍କର ପୁରା ଇଏ ମାନେ ମାଲିକ ତାଙ୍କ ଭାଇ, ଦୁଇ ଭାଇ, ଆଉ ବହୁତ ବଢ଼ିଆ। ଭାଇ ଟିକେ କ'ଣ କ'ଣ କହିଦିଅ ଫ୍ରେଣ୍ଡମାନଙ୍କୁ।
କ'ଣ ଆଉ କହିବି, ଆମର ତ ବଢ଼ିଆ ଚ୍ୟାନେଲ୍ ଚାଲିଛି। ଆମର ଚ୍ୟାନେଲ୍ ଆଗକୁ ଯାଉ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ବେଷ୍ଟ ଚ୍ୟାନେଲ୍, ପୁରା ନ୍ୟାଚୁରାଲ୍ ଜିନିଷ ସବୁ ଅଛି, କିଛି ଠକାଠକି ନାହିଁ।
Thank you ଭାଇ, ଧନ୍ୟବାଦ। ଆଉ ଦେଖନ୍ତୁ, ଆମ ସାର୍ ଜଣେ ଏଠି ବସିଛନ୍ତି, ବହୁତ ବଢ଼ିଆ ଲୋକ, ବହୁତ ମିସିଂ।
ଆଉ ଦେଖନ୍ତୁ, ଏଠି ଇଲେକ୍ଟ୍ରିକ୍ ଜିନିଷ ବି ଅଛି। ଆପଣଙ୍କର ଯେଉଁ କର୍ଡ଼ ହେରିକା ସବୁ ଅଛି, ମୋବାଇଲ କର୍ଡ଼ ଦେଖନ୍ତୁ ସବୁ ଅଛି।
ବଡି ତ ଷ୍ଟିଲ୍ ବାଲା, କରେଣ୍ଟ ହେଇଯାଉଛି।
হ্যাঁ।
କରେଣ୍ଟ ଚାର୍ଜ ହେଇଯାଉଛି ବଡି।
ନା, ଛୁଇଁନି।
କହିହେବନି, କହିହେବନି।
ହବନି ମାରିଲେ।
ଖାତାପତ୍ର ଛୁଆଙ୍କର ବି ଏଠି ଅଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଖାତାପତ୍ର ବି ଆଭେଲେବୁଲ୍। ଏବେ ନୂଆ ଷ୍ଟାର୍ଟିଂ ହେଇଛି ଆଉ କମ୍ ରେଟ୍ରେ, ବହୁତ କମ୍ ରେଟ୍ ଦେଉଛନ୍ତି।
ମେସିନ୍ଟା ଗଲା
ପାଇପ୍ ବି ଅଛି ଯେଉଁ ଇଲେକ୍ଟ୍ରିକ୍ କରିବା ପାଇଁ।
ଯାଏ
ଦେଖନ୍ତୁ, ସବୁ ପ୍ରକାର ଛୁଆଙ୍କର ଅଛି ପେନ୍, ଡଟ୍ ପେନ୍, ଛୁଆଙ୍କର ବଲ୍, ବେଲୁନ ବି ଅଛି। ଦେଖନ୍ତୁ, ବାହାଘର କାର୍ଡ଼ ଏପଟେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଖାତାପତ୍ର ଆଭେଲେବୁଲ୍ ପାଇବେ ବହୁତ ସୁଲଭ ମୂଲ୍ୟରେ।
ମୋବାଇଲ ଆସେସରି ଅଛି।
ଚାଲନ୍ତୁ ଫ୍ରେଣ୍ଡ, ଆଉ ଟିକେ ଆମର ରାସ୍ତା ରୋଡ଼ ବୁଲିଯିବା। ଦେଖନ୍ତୁ, ଲୋକ ବସିଛନ୍ତି ଆଉ ଗରାଖ ନାହାନ୍ତି ବୋଲି ଦି ଭାଇ ବସିଛନ୍ତି, କଥା ହୁଅନ୍ତି, ଦୁଃଖ ସୁଖ, ମୋବାଇଲ ଦେଖୁଛନ୍ତି। ଟାଇମ୍ ବି ହେଇଗଲାଣି ଦୋକାନ ବନ୍ଦ କରିବା ପାଇଁ।
ମୁଁ ଫଟୋଟା ଉଠେଇଦେବି। ମୁଁ ଚାଇନା କଣ୍ଟା ଦଉଛି, ଗୋଟେ କେସ୍ ଦେବି।
ଫ୍ରେଣ୍ଡ ମାନେ, ଆଜି ଭିଡ଼ିଓ ସରିଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ ମିଠା ମିଠା ମେସେଜ୍ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟା ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ଆମ ଘର ପାଖର ଦୃଶ୍ୟ ଆପଣଙ୍କୁ ଆଜି ଦେଖେଇଲି ମୁଁ। ଆଉ ବଜାର ଏମିତି ବନ୍ଦ ଅଛି, ହେଲେ ଯେତିକିଟା ଖୋଲା ଥିଲା ଦୋକାନରେ ଯାହା ଯାହା ମିଳେ ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଗାଈ ବିଷୟରେ ବି ଆପଣ ଜାଣିଲେ ଆଉ କ୍ଷୀର ବିଷୟରେ ବି। ଆଉ ମଜା ନିଅନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ନୂଆ ଭିଡ଼ିଓରେ ଆଉ ନୂଆ ସହିତ କିଛି ମଜାଦାର ଭିଡ଼ିଓ ଆପଣଙ୍କ ସହିତ ପୁଣି ଦେଖାହେବ। ସେଥିପାଇଁ ଗୁଡ଼୍ ନାଇଟ୍, ବାଏ ବାଏ, ସତ ଶ୍ରୀ ଅକାଲ, ଶୁଭରାତ୍ରି।